କେତେ ରକ୍ତ ବାହାରିଲା ଲୋ! ଦେଖ ଦେଖ, ବାବା, ଦେଖ। ଏଥରଟା ଯାକ, ଏଥରଟା ଯାକ। ଏଇଟା ଏ ବର୍ଷ ରାକ୍ଷୀ ଭଲ ଆସିନି, ସେ ରାକ୍ଷୀ ଦେବା ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭୋଗ ଦେବେ ମାଗ, ଯା କହ ମୋତେ ଭୋଗ ଦିଅ ନା, ଯା ମାଗ, ଯା ଯା ଯା। ନା ନା, ଫାଳେ ଦେ, ଫାଳେ ଫାଳେ ଦେ। ଦେଖ, ସୁକୁଟି ମା ଆସିଛି 10 ଦିନ ପରେ, 11 ଦିନ ଘରକୁ ଆସିଛି। ଇନକମ୍ କରୁଥିଲା ଲୋକଙ୍କର ଦେଇକି କହୁଛୁ ମୋତେ ଜ୍ୱର ହେଇଥିଲା। ମିଛର ମିଛ କହୁଛୁ ନା? ଏଟା କିଛି କହନା, ଏଟା କିଛି କହନା, କିଛି କହନା ଏଟା। ହଁ, ମୁଁ ଆସେ ଗୋଟେ ଭିଡ଼ିଓ କରିବା ହେଲା। ଏଟା ସବୁ ନଡ଼ିଆ କିଛି କରିବା ନଡ଼ିଆକୁ। ହଁ, କିଏ ଖାଇବ ଭୋଗ? ତାପରେ କିଏ ଖାଇବ? ହଁ, ଦେଖ ତୋ ମା ଫୋନ। ସୁକୁଟି, କିଏ ମାରିଦେଲା ତୋତେ? କିଏ ମାରିଦେଲା ତୋତେ? କିଏ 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 କିଏ? ଭାଇ। ଆଉ ତୁ ସୁକୁଟି ଏଦିନ ଯାକ ଆସୁନଥିଲୁ ନା? କେନେ ଆଙ୍କଲଟା ମାରିଦେଲା? ତୁ କେନେ ଏଦିନ ଆସୁନଥିଲୁ ନା? କେନେ ଆସୁନଥିଲୁ? କାଟେ ଯାଇଥିଲୁ? ଯାଇଥିଲୁ କାଟେ? ମାମୁଁ ଘରକୁ ଯାଇଥିଲୁ? କେନେ ଯାଇଥିଲୁ ମାମୁଁ ଘରକୁ? କେତେ ଦିନ ପରେ ତୁ ଆଇଲୁ? 10 ଦିନ ପରେ। ତୋ ଜ୍ୱର ହେଇଥିଲା? ସତ ସତ ତୋ ଜ୍ୱର ହେଇଥିଲା?
ହେଇନି, ମୁଁ ଆଙ୍କି ମୁଁ ଜ୍ୱର ଭଲନି ନା, ତାପରେ ଆଙ୍କି।
ଏ ଲୋକ ଯୋଉ କହୁଥିଲୁ ବିଲରେ କାମ କରୁଥିଲୁ।
କିଏ ଲୋକଟା? କିଏଟା କହିଲା?
ମୁଁ ଦେଖେଇଦେମି ରହ। ପୁରା ସୁକୁଟି ଆଉ ସୁକୁଟି ମା କୁ ନିର୍ଦ୍ଧୁମ ବିଲରେ କାମ କରିକି ପଇସା ଇନକମ୍ କରୁଛନ୍ତି। ହଁ ନା ଲୋ ସୁକୁଟି? ଏଇ ତୋ ମା ନିର୍ଦ୍ଧୁମ ବିଲରେ କାମ କରୁଥିଲା ନା?
ମୁଁ କାଟିଗଲି ବା।
କାଟିଗଲୁ? ଦେଖ ଦେଖ, କାଟିଗଲା ଶାଗ କାଟା କାଟା ପନଖି ଶାଗ।
ଗୋଟେ ଧରିଛି ପଙ୍ଖିଟା କାଟି।
ରକ୍ତ ବାଲା। ହଁ, ଜାକି ଧର, ଜାକି ଧର। କେତେ କାଟି ଦେଖେ ରହ ପନଖି ଦେଖନି ରହ। ଏ ମା, କେତେ ରକ୍ତ ବାହାରିଲା ଲୋ! ଦେଖ ଦେଖ, ବାବା, ଦେଖ। ଏଥରଟା ଯାକ, ଏଥରଟା ଯାକ। ତୁ କାହା ଚାହିଁ କଲା ଲୋ? କେମିତି କାଟିଲା ଲୋ? ତୋ ମାର କେଠି କାଟିଗଲା ଲୋ? ଏଇ ଆଙ୍ଗୁଳି କାଟିଗଲା? ହଁ, କେମିତି କାଟିଲା? କେମିତି କାଟିଲା ଲୋ? ପନିକିର ଶାଗ କାଟୁଥିଲା। ହଁ ହଁ ହଁ, ମା, କେତେ ରକ୍ତ ବାହାରିଲା! ଏହେ। ତୁ କିସ ଦବା କନା, ରହ ରହ। ବାହାରୁଛୁ ନା? ହଁ।
ଆଉ କାଟୁନି।
ଏ ମା, ବାହାରୁଛୁ ରକ୍ତ। ଏହେ, କୁଡ଼ା ଟିଟାନସ୍ ନାଇଁ ପଡ଼ିବୁ, ବୁଝିଲୁ?
ଭାଲୁ କାଟିଦେଲା ତ।
ଭାଲୁ କାଟିଦେଲା ନା? କିସ କରିବା ବେ? କେନେ ଭାଲୁ କାଟିଦେଲୁ ମୋ ମାର?
ହେଇଛି।
ସିମେଇ କେତେ କିଲୋ କହିଲ? 15 ପ୍ୟାକେଟ୍ ନା?
ହଁ, 12 ପ୍ୟାକେଟ୍ ଲେଖା ହେଇଛି ନା?
ହଁ।
କିଲିକିଆ ସେ 15 ପ୍ୟାକେଟ୍ କରିଦିଅନ୍ତୁ, ଆମର ତିନି ପାଳି ହେଇଯିବ ଆରାମସେ।
ହଁ, 15 ପ୍ୟାକେଟ୍। କିସ କିସ ମାରି ବାନ୍ଧିଛୁ କିସ? କଣ ନା ଗୋଟେ ଟିଟାନସ୍ ଲାଗି ଚାଲିଲା। ବ୍ଲଡ଼ ବାହାରୁଛୁ, ବ୍ଲଡ଼ ବାହାରୁଛୁ?
ହଁ, ସେଟା ଓଦା ହେଇଗଲା, ଫିଙ୍ଗିଦେନି, ଦେଇକି ଆଉ ଗୋଟେ କନା ବାନ୍ଧିଲି।
ହଉ, ଚାଲିଲା, ଗୋଟେ ଟିଟାନସ୍ ଲାଗି ପଳବୁ ହେଲା। ସତ ନାଇଁ, ଦେଖା ଦେଖା ଆସିବୁ, ହଇରାଣ କରିବୁନି ହେଲା।
ଆସିବା ଦିଦି।
ଦେଖନ୍ତୁ, ସମୟ ଏବେ ହେଲାଣି 10ଟା 15। ମୁଁ ତଳେ ଥିଲି, 8ଟା ବେଳେ ତଳକୁ ଯାଇଥିଲି। ଯେହେତୁ ଆଜି ହାଟ ଆଉ ମୁଁ ଶୀଘ୍ର ତଳକୁ ଯାଏ। ତାପରେ ଏବେ ଆସିଛି, ଭାତ ବସେଇଦେବି, କାହିଁକିନା ଭାତ ବସିନି। ଏଠି ଗାଡ଼ି ଆସିଛି, ଦେଖନ୍ତୁ, ଗାଡ଼ିଟା ପଳଉ। ଆଉ ଭାତ ବସେଇଦେବି, ତା ସହିତ ପାଣି ପୁରେଇବି। ଭାଇନା ଯିବେ ବ୍ୟାଙ୍କ, ଆଉ ତାଙ୍କର ବ୍ୟାଙ୍କର କାମ ଅଛି, ସେ କହିଲେ ଶୀଘ୍ର କାମ ସାରିକି ଆସଯାଅ। ମୁଁ ଫଟାଫଟ ପାଣି ମାନେ ବୋଟଲ ପୁରେଇବି, ଧୋଇବି, ପୁରେଇବି, କାହିଁକିନା ସୁକୁଟି ମା ସକାଳେ ହାତ ପୁରା କାଟି ଦେଇଛି, ପରିବା କାଟୁଥିଲା। ତାକୁ ମୁଁ କହିଲି ଟିକେ ପରିବା କାଟିଦେ, ମୁଁ ତରକାରୀ ବସେଇ ଦେବି ସକାଳେ। ସେ ପରିବା କାଟୁ କାଟୁ ଏମିତି ଅନ୍ୟମନସ୍କ ନା କେମିତି କ'ଣ କାଟିଲା, କେମିତି ତା ହାତ ପୁରା କଟିଗଲା ଆଉ ବ୍ଲଡ଼ ଯିବା ପର୍ଯ୍ୟନ୍ତ ବହୁଛୁ, ଲୁଗା ବି କାଚି ପାରିଲାନି, କିଛି ବି କରିପାରିଲାନି। ଆଉ ସେମିତି ହିଁ ଗଲା, ଆମର କାମକୁ ସେଇ କାମକୁ ପଡ଼ିଗଲା। ସେ 10 ଦିନ ହେଲା ଆସିନଥିଲା, ଯଦି ଆସିଲା ତାପରେ ହାତ କାଟିଦେଲା, ଆଉ କିଛି ବି କାମ ସେମିତି କରିପାରିଲାନି। ତ ଚାଲନ୍ତୁ ଫଟାଫଟ କାମ ସାରିବା, ପୁଣି ତଳକୁ ଯିବା, କାହିଁକିନା ଆଜି ହାଟ ଟିକେ ଭିଡ଼ ରୁହେ। ତେଣୁ ଚାଲନ୍ତୁ, ଆଉ କଥା ହେବାନି, ଯିବା ତଳକୁ। ଭାଇନା ଯିବେ ବ୍ୟାଙ୍କ, ମୁଁ ତଳେ ବସିଲେ। ଦେଖନ୍ତୁ, ଏଠି ମୁଁ ଭାତ ବସେଇଥିଲି, ତାପରେ ପାଣି ବୋଟଲରେ ପୁରେଇବି, ଅଳ୍ପ ପୁରେଇବି, 4ଟା 5ଟା ବୋଟଲରେ ପୁରେଇବି, ଆଉ ପୁରେଇବିନି, ପରେ ପୁରେଇବି, କାହିଁକିନା ତଳକୁ ଯିବାର ଅଛି ମୋତେ ଶୀଘ୍ର କାମ ସାରିକି। ତେଣୁ ଚାଲନ୍ତୁ ପାଣି ବୋଟଲରେ 4-5ଟା ବୋଟଲରେ ଖାଲି ପୁରେଇଦେବା। ଭାତର ଚାଉଳ ପକେଇଦେଲି, ଏପଟେ ପାଣି ବୋଟଲରେ ପୁରଉଛୁ, ତାପରେ ବାସ୍ ତଳକୁ ଯିବା, ପୁଣି ଆସିବା ଗୋଟେ ବେଳେ। ଗୋଟେ ବେଳେ ଆସିଲେ ହିଁ ତାପରେ ରୋଷେଇ କରିବି। ଏମିତି ତ ହିଁ ଆମର ଲାଇଫ୍, ପୁରା ସବୁବେଳେ ବ୍ୟସ୍ତ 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 ବ୍ୟସ୍ତ। ପରିବା ସୁକୁଟି ମା କାଟି ଦେଇକି ଯାଇଥିଲା, ଆଉ ଏଇ ଯେଉଁ ପରିବା କାଟୁ କାଟୁ ତାର ଆଙ୍ଗୁଳି କଟିଗଲା, ମାନେ ଭଲସେ କଟିଯାଇଛି, ପୁରା ବ୍ଲଡ଼ ବାହାରୁଛୁ। ଆଉ ଶାଗ ଆଉ ମାନେ ପରିବା କାଟି ଦେଇଛି, ଆକୁ ସିଝା କରିବି, ଶାଗକୁ ଭାଜିବି, ତାପରେ ଆଉ ଦେଖାଯାଉ କ'ଣ କରାଯିବ। ଏବେ ଚାଲନ୍ତୁ ଯିବି ମୁଁ ତଳକୁ, ଆଉ ତଳେ ଆସିଲେ ପୁଣି ରୋଷେଇ କରିବା। ଏମିତି ହିଁ ଆମ ଲାଇଫ୍। ତାହେଲେ ଚାଲନ୍ତୁ, ଏଇଟା କମେଇ ଦେଇ ଜାଳ। ଦେଖନ୍ତୁ, ମୁଁ ତରକାରୀ କରିଦେଇଛି। ଦେଖନ୍ତୁ, ସିଝା କରିଛି, ସବୁ ରକମ ପରିବା ତ କାଟିଥିଲି। ତାପରେ ଏଠି ଶାଗ ବସେଇଛି। ଏଠି ମୁଁ ଡାଲି, ଦେଖନ୍ତୁ, ଡାଲିକୁ ସିଝେଇକି ରଖିଦେଇଛି, ତାକୁ ଛୁଙ୍କିବି, ତାପରେ ଆଳୁ ଚଟଣି କରିବି। ବାସ୍ ଏତିକ ହିଁ ଦ୍ୱିପହର ଖାଇବା ଆଜି। ଆଉ ସମୟ ବହୁତ ହେଇଗଲାଣି, ଗୋଟେ ବାଜିଲାଣି। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ରୋଷେଇ କରିସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ବାବୁ କୁଣିଆ, 2 ମିନିଟ୍ର କୁଣିଆ, ହଁ ନା, 2 ମିନିଟ୍ର ନେବେ।
କେଜାଣି ତୁ ହେଇଥିବ।
ଆଉ 2 ମିନିଟ୍ କ'ଣ ତାର ଭେଣେଇର ଶଳା ଆଉ ହେଲା।
ବାହାର ତଳେ ଭିଡ଼ ଅଛି ନା ଇଏ ଲାଗୁଛି ମାଲ।
କିସ ମାଲ? ପିଆଜ।
ପିଆଜ ଆଉ ଭଉଣୀର ଭାଇ।
ଭଉଣୀର ଭାଇ, ଏତେ ବଡ଼ କଥା, ଆହୁରି କହିଲା 2 ମିନିଟ୍ର କୁଣିଆ। ନା ବେ, 2 ମିନିଟ୍ର ନୁହେଁ, 2 ଦିନର କୁଣିଆ କଥା ନା, 2 ଦିନର କୁଣିଆ କହନ୍ତି ନା, 2 ଦିନର କୁଣିଆ। ହଉ ଚାଲ ଖାଇବା ଚାଲ। ମୋ ଭାଇ ପହଞ୍ଚି ଯାଇଛି ହଠାତ୍ ଖବର ନ ଦେଇକି। ହେଲା, ତୁ କେନ ଖବର ନ ଦେଇକି ଆସିଛୁ? ସକାଳ ପୁରା ଆସିଲି, ମୋତେ ମା କହିଲା।
ଏଇ ରାକ୍ଷୀ ମୁଁ ମୋ ମାଆକୁ କହିଥିଲି, ମୁଁ ସମୟ ହେବ କି ନାହିଁ, ଯଦି ସମୟ ହେବ ଯିବି, ନହେଲେ ଯିବିନି।
ଓ, ସେଇଥିପାଇଁ ମୋତେ ମା 12:30 ବେଳେ ଫୋନ୍ କରିଥିଲା। ତୁ ମୁଁ ରାକ୍ଷୀ ଶାଗ ନେ। ହ୍ୟାଲୋ, ହଁ, ମହୁଟା ମଗେଇଛି, ରଖିଦିଅ, ଆଣ। ମହୁ ମୁଁ ହଳଦୀରେ ଲଗାଏନି। ଦେଖନ୍ତୁ, ଆଉ ମୁଁ ରାକ୍ଷୀ ନେଇ ଆସିଛି। ଯେହେତୁ ମୋ ଭାଇ ଆଜି ଆସିଛି, ତା ହାତରୁ ମୁଁ ରାକ୍ଷୀ ପଠେଇଦେବି, କାହିଁକିନା ମୁଁ ତ ଯାଇପାରିବିନି, ଜାଣିଥିବେ ଆମର ବିଜନେସ୍, ଆଉ ସମୟ ପାଇନି ଯାଇତେ। ଆଉ ଯଦି ପାଖ ହେଇଥାନ୍ତା ଆମେ ଚାଲି ଯାଇଥାନ୍ତୁ, କିନ୍ତୁ ସେ ରହିଛି କେଉଁଝରର, ଆମେ ମୟୂରଭଞ୍ଜ। କେଉଁଝର ମାନେ କେତେ ଡିଷ୍ଟାନ୍ସ ଆପଣମାନେ ଭାବିପାରୁଥିବେ। ତ ଯାଇପାରିବିନି, ସେଥିପାଇଁ ସେ ଆସିଛି ଯେହେତୁ ମୁଁ ଭାବିଲି ପଠେଇଦେବି। ପୁଅକୁ ପଠେଇଦେଲି ରାକ୍ଷୀ ଆଣିଦେ, ସେ ଆଣିଛି ରାକ୍ଷୀ ଭାଇ ପାଇଁ। ଦେଖନ୍ତୁ କେମିତି ହେଇଛି ରାକ୍ଷୀଟା।
ବହୁତ ରେଟ୍ ଏ ବର୍ଷ ରାକ୍ଷୀ। ଏଇ ରାକ୍ଷୀଟା 100 ଟଙ୍କା ଦାମ, ବହୁତଟା। ଆଉ ଭଲ ରାକ୍ଷୀ ଆସିନାହିଁ, ଯେହେତୁ ବହୁତ ଆହୁରି ଟାଇମ୍ ଅଛି। 31 ତାରିଖ ରାକ୍ଷୀ ପୂର୍ଣ୍ଣମୀ, ତ ଆଜି ହେଲା 14 ତାରିଖ, ତ ଆହୁରି ରାକ୍ଷୀ ଆସିବ। ତ ରାକ୍ଷୀ ଆସିନି ଭଲ। ଆଉ ଯେହେତୁ ସେ ଆସିଛି, ମୁଁ ଭାବିଲି ପଠେଇଦେବି। ତେଣୁ ସିଏ ଦେଖନ୍ତୁ ଆଣିଛି ରାକ୍ଷୀ, ତିନିଟା ରାକ୍ଷୀ। ଆଉ ଏଇଟା ମୋ ଦୁଇଟା ପୁତୁରା ପାଇଁ ଆଉ ଏଇଟା ମୋ ଭାଇ ପାଇଁ। ଆଉ କେମିତି ଲାଗୁଛି ରାକ୍ଷୀକୁ କହିବେ ନିହାତି। ଚେନ୍ ରାକ୍ଷୀ ମୁଁ ପ୍ରତ୍ୟେକ ବର୍ଷ ପଠାଏ, କିନ୍ତୁ ଏ ବର୍ଷ ଆସିନାହିଁ। ପାଖାପାଖି ହେଲେ ପ୍ରାୟ ଆସିବ, ଆସିନାହିଁ। ଆଉ ଏଇ ରାକ୍ଷୀ ପଠେଇଦେବା, ଏ ବର୍ଷ ଚଳେଇଦେବା, କ'ଣ କରିବା। ଆଉ ତାର ରାକ୍ଷୀ କେମିତି ଲାଗିଲା ମୋତେ ନିହାତି ରୂପେ କହିବେ। ଆଉ ମୁଁ ଆଡ଼ଭାନ୍ସ ରାକ୍ଷୀ ମୋ ଭାଇକି ଦେଇଦେଉଛି। 15 ଦିନ ଆହୁରି ରାକ୍ଷୀ ପୂର୍ଣ୍ଣମୀ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦିନ ଆଗରୁ ମୁଁ ରାକ୍ଷୀ ପଠାଉଛୁ, କେବେ ବି ପଠାଏନି, କାହିଁକି ସିଏ ଆସେ ନାହିଁ। ମୁଁ ତାକୁ ଯାଏ ବାନ୍ଧେ, ନହେଲେ ପ୍ରାୟ ଯାଇପାରେନି, 2, 4, 5 ବର୍ଷ ଥରେ ଯାଏ, ନହେଲେ ମୁଁ ବସ୍ରେ ପଠାଏ। ଆଉ ତ ବସ୍ରେ ପଠେଇଲେ 2-3 ଦିନ ଆଗରୁ ପଠାଏ, କିନ୍ତୁ ଏ ବର୍ଷ ଯେହେତୁ ଆସିଛି, ମୁଁ ଭାବିଲି ନା ତା ହାତରେ ଦେଇଦେବି। ତା ହାତରେ ଦେଇଦେଲେ ବହୁତ ବଢ଼ିଆ ଲାଗିବ। ତେଣୁ ଦେଖନ୍ତୁ ରାକ୍ଷୀ ଆଣିଛି, ଆଉ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଏଇଟା ହେଉଛି 100 ଟଙ୍କା ନେଇଛି, ଏଇଟା ହେଉଛି 30 ଟଙ୍କା 60 ନେଇଛି। ବହୁତ ରେଟ୍ କହୁଛନ୍ତି ରାକ୍ଷୀ ଯାକ। ଆଉ ଯେମିତି ଭଲ ରାକ୍ଷୀ ବି ଆସିନାହିଁ। ଆଉ ଯାଇଛି ମାନେ ଆଉ ଆସିଛି ମାନେ ଭାଇ ମୁଁ ତ ଦେବି। ଆଉ ସେଥିପାଇଁ ପୁଅ ଯାଇକି ଏଇ ରାକ୍ଷୀ ଆଣିଲା। କେମିତି ଲାଗୁଛି ମୋତେ ନିହାତି ରୂପେ ତାହେଲେ କମେଣ୍ଟ କରି କହିବେ। ଭାଇକୁ ରାକ୍ଷୀ ଦେବା। ଆଉ ଭାଇ, ମୋ ଭାଇ ଆଉ ଭାଇନା ଖାଇ ଦେଇଛନ୍ତି, କିନ୍ତୁ ପୁଅ ମୁଁ ଖାଇନି ଏପର୍ଯ୍ୟନ୍ତ। ତାର ପୁଅ କହୁଛୁ ଏଇ ଦେଇକି ଖାଇପାରିବନି। ମୁଁ ଡାଲି କରିଛି, ସିଝା କରିଛି, ଶାଗ ଭାଜିଛି, ଆଳୁ ଚଟଣି, ତାର ସିଝା ଦେଇକି ଖାଇପାରିବନି କହୁଛୁ। ଦେଖାଯାଉ କେତେବେଳେ ଖାଉଛୁ, କ'ଣ କରୁଛୁ। ତାହେଲେ ଚେନ୍ ରାକ୍ଷୀ ଜମା ନାହିଁ।
ଏଇଟା କାହାର?
ଏଇଟା ତୋର ହେଲା, ଏଇଟା ପୁଚୁଲୁ ସୁଚୁଲୁର। ଏ ବର୍ଷ ଆଡ଼ଭାନ୍ସ ରାକ୍ଷୀ ପୂର୍ଣ୍ଣିମା 15 ଦିନ ଆଗରୁ ଯାଇ ତ ପାରୁନି। ଦେଖିବା ବାଲେଶ୍ୱର ଆସିଲେ ଯିମି ପ୍ରତ୍ୟେକ ବର୍ଷ ହେଲା। ଆଉ ହଁ, କେଟା?
ଏଇଟା ଭଲ ହେଇଯିବ। ଏଇଟା ଭୂଷଣଟା ବାନ୍ଧିବ।
ହୁଁ।
ଏଇଟା ଗୋଟା ବାନ୍ଧିବ।
ପୁଚୁଲୁ ସୁଚୁଲୁ।
ହଁ, ଗୋଟେ ଦେ, ଦିଟା ତିନିଟା ଭାଙ୍ଗିବ ନା ଗୋଟେ ଲୋକ।
ତୁ ଗୋଟେ ନେଇଯା।
ନା, ମୋର ଦରକାର ମୋର ଅଛି, ମୁଁ ଏକା ତ ମୋର ହେଇଯିବ।
ହଁ?
ଆଉ ଥରେ ଆସିଲେ ପୁଣି ନେବି। ଏ ଗୋଟେ ଦେଇଥା।
ନେଇ ରଖିଦେଇଥିବ ତାର ଗୋଟେ। ସବୁ ରଖିଦେଇଥା।
ଭାଙ୍ଗିଦେବ ସବୁ।
ଇଏ ଗୋଟେ, ହେଁ?
ସବୁ ଧୂଳି ହେଇଯିବ ସବୁ।
ଏଇଟା ଭାଙ୍ଗିଯିବ କି? ଏଇଟା ବହୁତ ଷ୍ଟ୍ରଙ୍ଗ, ଏ ଭାଙ୍ଗିବନି।
ତାର ମୋ ମାର ଲୋଭ ଥିବ, ଥାଉ, ତା ଲୋଭ ଥାଉ, ତା ଲୋଭ ଥାଉ। ତାର ଏଇ ମୋର ଗଲେ ସେ ପୁଣି ତେଲ ପୁରେଇକି ରଖିବ।
ହ୍ୟାଲୋ।
ମୁଁ ସେ ସବୁ ରଖିଦେବ।
ଆଉ କାର୍ତ୍ତିକେଶ୍ୱର ପୂଜା ଆଇବୁ ନା ନାହିଁ?
କାର୍ତ୍ତିକ ମାନେ କି ବାର?
ଏ ବର୍ଷ ପଡୁଛି କାର୍ତ୍ତିକେଶ୍ୱର ପୂଜା ଶୁକ୍ରବାର।
ସବୁ ଛୁଟି ଅଛି ନା?
ଛୁଟି ନାହିଁ, ଛୁଟି ଥିବ ନା।
କି କେତେ ତାରିଖ ପଡୁଛି ବଲ?
16 ତାରିଖ, 16 କି 17 ଏଇ ଭିତରେ ପଡୁଛି, ଦେଖ।
କ୍ୟାଲେଣ୍ଡର ମୋର ଅଛି।
ଅଛି ଅଛି। ଇନକମ୍।
ଇନକ୍ଲୁଡ ଆଉ ଏଇଟା ହଉନି।
ଇନକ୍ଲୁଡ କରୁଛି, ତମର ତ ଆସିବ, କାମ ସରିବ, ତମେ ପଳେଇବ, ଆଉ ରହିନି ସେ।
ଇଣ୍ଡିଆ ଯାତ୍ରା ହେଉଛି, ମୁଁ ଆଉ ଏତେ ଯାତ୍ରା ନାହିଁ। ଏଇଟା ଅଗଷ୍ଟ ମାସ ନା ସେପ୍ଟେମ୍ବର?
ଏଟା ସେପ୍ଟେମ୍ବର ପରା।
ନା ନା, ସେପ୍ଟେମ୍ବର ହେଉଛି ନା।
ସେଟା ପଡ଼େ ନଭେମ୍ବର ନା।
ନଭେମ୍ବର।
ନଭେମ୍ବର 16 କି 17 ଦେଖ।
ସେପ୍ଟେମ୍ବର।
ଦୀପାବଳି ଛୁଟି ଅଛି।
12 ଛୁଟି ଅଛି, ରବିବାର ପଡୁଛି।
12 ତାରିଖ।
11 12 ଛୁଟି ଅଛି, 11 12।
ଶୁକ୍ରବାର କହୁଛୁ? ମୁଁ ଦେଖିଲି ଶୁକ୍ରବାର। ଶୁକ୍ରବାର 17 ତାରିଖ।
ଓହୋ।
ମୁଁ ଦେଖିଲି ଶୁକ୍ରବାର।
17। 18। କାରଣ ଆମର 18 ତାରିଖ ଛୁଟି ଅଛି କି?
17 ତାରିଖ, 17 ତାରିଖ ମୁଁ ଦେଖିଛି ତ, 17 ତାରିଖ।
ହୁଁ, ଦେଖ, 17 18 ଆମର ଛୁଟି ଅଛି କିଛି? 19ଟା ରବିବାର। 25, 26, 27।
ହୁଁ।
କ'ଣ କରିବା, ଏଇ ଅଧଘଣ୍ଟିଆ ଡ୍ୟୁଟି ଆଉ।
ହଁ, ଅଧଘଣ୍ଟିଆ ଡ୍ୟୁଟି ଆଉ। ଚାଲ, ପଳେଇଲା ମୋର ଭାଇ। ହଉ ଯା, ମୁଁ ବାଲେଶ୍ୱର ଆସିନି, ମୁଁ ଯିମି ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧିବା ଚେଷ୍ଟା କରିମି ଆଉ।
ବାଲେଶ୍ୱର ତ 2025 ନିହାତି ଆସିବି।
25 ଏଟା 23 ହେଲା, 23 ତ ସରିଲାଣି, ସରିବା ଉପରେ।
25ରେ ପଳେଇ ଆସିବି।
ଠିକ୍ ଅଛି।
ପ୍ରମୋସନ ହଉ ନ ହଉ ପଳେଇ ଆସିବି।
ପଳେଇବ?